ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଚାଷୀଙ୍କ ପାଇଁ ଇନପୁଟ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମରୁଡ଼ି ପ୍ରଭାବିତ ଅଞ୍ଚଳର ଚାଷୀମାନେ ଏ ସହାୟତା ପାଇପାରିବେ। ଏଥିପାଇଁ ରାଜ୍ୟ ସରକାର 200 କୋଟି ଟଙ୍କା ଖର୍ଚ୍ଚ କରିବେ। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ତ ଯେତେବେଳେ ବଡ଼ ଖବର ଆସୁଛି ଏବଂ ଚାଷୀଙ୍କ ପାଇଁ ଇନପୁଟ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ଅଞ୍ଚଳରେ ମରୁଡ଼ି ପ୍ରଭାବିତ ଅଞ୍ଚଳର ଚାଷୀମାନେ ଏହାଦ୍ୱାରା ସହାୟତା ପାଇପାରିବେ, ଏଥିପାଇଁ ରାଜ୍ୟ ସରକାର 200 କୋଟି ଟଙ୍କା ଖର୍ଚ୍ଚ କରିବେ। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବଡ଼ ଘୋଷଣା କରିଛନ୍ତି। ଚାଷୀଙ୍କ ପାଇଁ ମରୁଡ଼ି ସହାୟତା, ମରୁଡ଼ି ଇନପୁଟ ସହାୟତା ବାବଦକୁ ମିଳିବ 200 କୋଟି। ଉପକୃତ ହେବେ ମରୁଡ଼ି କ୍ଷତିଗ୍ରସ୍ତ ଚାଷୀ। ଇଏ ଚାଷୀଙ୍କ ପାଇଁ ଯେତେବେଳେ ଖୁସିର ଖବର କହିପାରିବା, ମରୁଡ଼ି ପ୍ରଭାବିତ ଅଞ୍ଚଳର ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ 200 କୋଟି ଟଙ୍କାର ଇନପୁଟ ସହାୟତା ଘୋଷଣା କରିଛନ୍ତି ସିଏମ୍, ଯାହାର ଲାଭ କ୍ଷତିଗ୍ରସ୍ତ ଚାଷୀଙ୍କୁ ସିଧାସଳଖ ଭାବେ ମିଳିବ। ସେପଟେ ବରଗଡ଼ ଚାଷୀ ସମସ୍ୟା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସହିତ କଥା ହୋଇଥିବା କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଟ୍ୱିଟ୍ କରି ତୋମାର କହିଛନ୍ତି କି ବରଗଡ଼ ଜିଲ୍ଲାର ତିନୋଟି ବ୍ଲକ ଝାରବନ୍ଧ, ପଦ୍ମପୁର, ପାଇକମାଲ ବ୍ଲକର ଚାଷୀଙ୍କୁ ବୀମା ରାଶି ପ୍ରଦାନ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କଥା ହୋଇଛି। ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଚାଷୀ କିଭଳି ବୀମା ରାଶି ପାଇବେ ସେ ନେଇ କେନ୍ଦ୍ର ସରକାର ଯଥାସମ୍ଭବ ପ୍ରୟାସ କରୁଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ବୈଷୟିକ ପରାମର୍ଶ କମିଟି ଚାଷୀଙ୍କୁ ତୁରନ୍ତ କ୍ଲେମ୍ ଦେବାକୁ ବୀମା କମ୍ପାନୀ ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚାଷୀଙ୍କୁ କ୍ଷତିପୂରଣ ବାବଦରେ ବୀମା ରାଶି ଦେବାକୁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ବରଗଡ଼ରେ ଚାଷୀ ଆନ୍ଦୋଳନ, ଜାତୀୟ ରାଜପଥ ଅବରୋଧ କରିଛନ୍ତି ଶହ ଶହ ଚାଷୀ। 9 ଦଫା ଦାବିରେ ରାଜରାସ୍ତାକୁ ଓହ୍ଲାଇଲା ସୋହେଲା କୃଷକ ବିକାଶ ମଞ୍ଚ। ବରଗଡ଼ ଛତିଶଗଡ଼ ରାୟପୁର ରାଜପଥ ଅବରୋଧ କରିଛନ୍ତି। 9ଟି ଦାବି ହେଉଛି ଆଜିଠାରୁ ଧାନମଣ୍ଡି ଖୋଲିବା, ଧାନ କ୍ୱିଣ୍ଟାଲ ପିଛା 4000 ଟଙ୍କା କରିବା, କୃଷକ ପେନ୍ସନ ମାସକୁ 2000 ଟଙ୍କା, ଜଳକର ସହିତ ବିଜୁଳି ବିଲ୍ ସମାନ କରିବା, କୃଷି ସମବାୟ ସମିତିର ସମସ୍ତ ସଭ୍ୟଙ୍କୁ କାଳିଆ ସ୍କିମ୍ରେ ସାମିଲ କରିବା, 2021 ଖରିଫ ଫସଲ ବୀମା କ୍ଷତିପୂରଣ ଶୀଘ୍ର ପ୍ରଦାନ କରିବା, 2021 ଇନପୁଟ ସବସିଡି ପ୍ରଦାନ କରିବା, ଧାନ ଏକର ପ୍ରତି 13 କ୍ୱିଣ୍ଟାଲ ବଦଳରେ 30 କ୍ୱିଣ୍ଟାଲ ବିକ୍ରୟ ପାଇଁ ଅନୁମତି ଦିଆଯିବା ଏବଂ 1977 ପରେ କିସମ ବଦଳି ନଥିବା ଜମିକୁ ଭୂ ବନ୍ଦୋବସ୍ତ ବ୍ୟବସ୍ଥାରେ କିସମ ପରିବର୍ତ୍ତନ କରିବା। କୃଷକମାନେ ଦିନ 10ଟାରୁ ଜାତୀୟ ରାଜପଥ ଅବରୋଧ କରିଥିବା ବେଳେ ଖବର ପାଇ ସେଠାରେ ପହଞ୍ଚିଥିଲେ ସୋହେଲା ତହସିଲଦାର, ଯୋଗାଣ ନିରୀକ୍ଷକ। ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ଧାନ କିଣିବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଛନ୍ତି ଚାଷୀକୁଳ।
ପ୍ରଶାସନ ଆମକୁ କାଲ ରାତି 9:30 ବଜେ ଗୋଟେ ରିପୋର୍ଟ ଦେଇଛି ଯେ ମଣ୍ଡି 21 ତାରିଖ ଖୋଲବା। ଏତ୍କି ଦିନ ତ 60% ଧାନ ବିକ୍ରି ହେଇସାରିଲାନ। ଆଉ ଡିସେମ୍ବର 2 ତାରିଖ ଆମର ତ କେତେ ଧାନ ତ ନଥାଏ, ଖାଲି ପୁଆଲ ଥିବା। ଦାବି ପୂରଣ ହେଲେ ରାସ୍ତା ରୋକ ଚାଲବାର କାଣା ଚାଲବାରୁ କଣ୍ଟିନ୍ୟୁ ହେବା। ଆମର ଏରିଆରେ ଏବେ ତ ଧାନ ରହୁଛି। ଧାନ ଯଦି ଆମେ ପକାମୁ ତ କେନ୍ସି ମାର୍କେଟରେ ବାଉଣ୍ଡ୍ରି ନେନ କି ଛାଉନି ନେନ, ୟା ପ୍ରଶାସନ ଫେରି ଆମକୁ ଧାନ ବସ୍ତା ବି ନାଇଁ ଦେବା।
ସେପଟେ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଚାଷୀ ପ୍ରସଙ୍ଗକୁ ନେଇ ତିନି ରାଜନୈତିକ ଦଳ ଭିତରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ। ଚାଷୀଙ୍କ ଆନ୍ଦୋଳନ ପାଇଁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ସ୍ଥଗିତ ରଖିଥିଲେ। ଆଜି ଦଳ ପକ୍ଷରୁ କୁହାଯାଇଛି ଯେ ଗତ 22 ବର୍ଷ ଧରି ପଦ୍ମପୁର ସରକାରୀ ଅବହେଳାର ଶିକାର ହୋଇଆସିଛି। ନା ମଣ୍ଡି ଖୋଲାଯାଉଛି, ନା ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଦିଆଯାଉଛି ଇନପୁଟ ସବସିଡି। ସରକାରଙ୍କ ମିଲରଙ୍କ ସହିତ ହାତ ମିଳାଇ ଚାଷୀଙ୍କୁ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ବିଜେପିକୁ କଡ଼ା କାଉଣ୍ଟର କରିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରଧାନମନ୍ତ୍ରୀ ଫସଲ ବୀମା କାର୍ଯ୍ୟକ୍ରମ କଥା କହି କେନ୍ଦ୍ରକୁ ପାଲଟା ଆକ୍ରମଣ କରିଛନ୍ତି। ଓଡ଼ିଶା ଚାଷୀଙ୍କ ଟଙ୍କା କେନ୍ଦ୍ର ସରକାର ରିଲିଜ କରନ୍ତୁ, ବୀମା କମ୍ପାନୀକୁ କେନ୍ଦ୍ର ସରକାର ବାଛୁଥିବାରୁ ତୁରନ୍ତ ଚାଷୀଙ୍କୁ ଫସଲ ବୀମା ଦିଆଯାଉ ବୋଲି ଦାବି କରିଛନ୍ତି ମନ୍ତ୍ରୀ। ଚାଷୀଙ୍କୁ ଅବହେଳା ପାଇଁ ଉଭୟ ବିଜେପି ଓ ବିଜେଡିକୁ ଦାୟୀ କରିଛନ୍ତି କଂଗ୍ରେସ ନେତା ସୁର ରାଉତରାୟ।
ନିଶ୍ଚିତ ଭାବରେ ଆମେ ଚାଷୀଙ୍କ ସହିତ ଅଛୁ। ତାଙ୍କ ଆନ୍ଦୋଳନକୁ ସମର୍ଥନ କରିକି ଆମେ କାଲି ନାମାଙ୍କନ ପତ୍ର ଦାଖଲ କରିବାରୁ ବିରତ ରହିଲୁ ଏବଂ ଆମେ ସରକାରଙ୍କୁ ୟା ମାଧ୍ୟମରେ ଚେତାବନୀ ଦେବାକୁ ଚାହୁଁଛୁ ଯେ ଚାଷୀଙ୍କ ଭାଗ୍ୟ ସାଙ୍ଗରେ ତମେ ଖେଳିଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ରାଜ୍ୟ ସାରା ହେବ।
ବିଜେଡି ବାଲା କହୁଛନ୍ତି ପ୍ରଧାନମନ୍ତ୍ରୀ ଚାଷୀ ପଇସା ଏପର୍ଯ୍ୟନ୍ତ ଆମେ ପାଇଲୁନି। ଇଏ କହୁଛନ୍ତି ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଚାଷୀଙ୍କ ସବସିଡି ଦେଲାନି, କ'ଣ ଅଭିନୟ ଡ୍ରାମା? ଆଚ୍ଛା, ମୋର ନମିନେସନ ୱିଡ୍ର କରି ପଳେଇ ଯାଉଛ, ଚାଷୀଙ୍କ ପାଇଁ ତମ ହୃଦୟ ଫାଟି ଯାଉଛି, ଲଜ୍ଜା ଖାଲି ଲୁହ ବୋହି ଯାଉଛି ତମର, ଖାଲି ଫେରି ଆସିଲ। ସେ ଚାଷୀ ଆମ ସାଥିରେ ଅଛନ୍ତି, ଯାହା ସେ ଅଞ୍ଚଳର କାମ କରିଛି କଂଗ୍ରେସ।
ଆମର କାର୍ଯ୍ୟକ୍ରମ ଟିମ୍ ଗଠନ ହେଇଛି, ଆମେ we are working on it ଏବଂ ଓଡ଼ିଶାର ଚାଷୀଙ୍କର କାର୍ଯ୍ୟକ୍ରମ ଡବଲ ସ୍ପିଡରେ ଚାଲିଛି। ଆମର ପ୍ରଡକ୍ସନ ଯେମିତି ଚାଲିଛି, ପ୍ରୋକ୍ୟୁରମେଣ୍ଟ ସେମିତି ଚାଲିଛି ଏବଂ ଚାଷୀମାନଙ୍କ ହାତକୁ ଅଧିକାର ରୋଜଗାର ଦେଇଛୁ। Marginal farmers and small farmers have been covered more than 25% from yesteryears. ତେଣୁକରି we are in a fast forward mode ଏବଂ ଚାଷୀଙ୍କୁ ସବୁବେଳେ ଆମେ ସମ୍ମାନ ଦେଇଛୁ।
ଗୋଟିଏ ଦିନ ବଢ଼ିଲା କଟକ ବାଲିଯାତ୍ରା ସମୟ ଅବଧି। ଫଳରେ ବୁଧବାର ପରିବର୍ତ୍ତେ ଗୁରୁବାର ଶେଷ ହେବ ବାଲିଯାତ୍ରା। ବାଲିଯାତ୍ରାକୁ ଅଧିକ 2 ଦିନ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ଅନୁରୋଧ କରାଯାଇଥିବା ନେଇ ସୂଚନା ଦେଇଥିଲେ କଟକ ମେୟର ସୁଭାଷ ସିଂ। ତେବେ ବାଲିଯାତ୍ରାକୁ ଆଉ ଗୋଟିଏ ଦିନ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ସମୟ ଅବଧି ବୃଦ୍ଧି କରାଗଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ବ୍ୟବସାୟୀମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ। ଏଥିସହିତ କ୍ଷୁଦ୍ର ବ୍ୟବସାୟୀ ଲାଭବାନ ହେବେ ବୋଲି କହିଥିଲେ କଟକ ମେୟର। ସମୟ ବୃଦ୍ଧି ଲାଗି କମିଶନରେଟ୍ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ତାଙ୍କ ସହମତି ପ୍ରକାଶ କରିଥିବା ନେଇ 6ଟି ସୂଚନା ଦେଇଥିଲେ। ତେବେ ଦାବି ମାନି ବାଲିଯାତ୍ରାକୁ ଗୋଟିଏ ଦିନ ବଢ଼ାଯାଇଛି। ପ୍ରେମିକା ଶ୍ରଦ୍ଧାଙ୍କୁ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛି ହତ୍ୟାକାରୀ ପ୍ରେମିକ ଅଫତାବ। ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ତାଙ୍କୁ ଖଣ୍ଡ ଖଣ୍ଡ କରି କାଟିଥିଲା। ପରେ ଖଣ୍ଡ ବିଖଣ୍ଡିତ ଶରୀରକୁ ମେହେରୁଲି ଜଙ୍ଗଲରେ ଫିଙ୍ଗିଥିଲା। ପୋଲିସ ଆଜି ଗିରଫ ଅଫତାବକୁ ମେହେରୁଲି ଜଙ୍ଗଲକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। କେଉଁ କେଉଁ ସ୍ଥାନରେ ଶରୀରକୁ ଫିଙ୍ଗିଥିଲା ତାର ଡେମୋ ଦେଖାଇଛି ଅଫତାବ। ପୋଲିସ ଅଫତାବଙ୍କ ଘରେ ଥିବା ସବୁ ଜୋତା ଚପଲକୁ ଜବତ କରି ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି। ଜୋତାରେ ଲାଗିଥିବା ମାଟି ଏବଂ ଜଙ୍ଗଲର ମାଟିକୁ ଯାଞ୍ଚ କରାଯିବ। ହତ୍ୟା ଦିନ ଶ୍ରଦ୍ଧା ଏବଂ ଅଫତାବ ଯେଉଁ ପୋଷାକ ପିନ୍ଧିଥିଲେ ତାକୁ ଖୋଜୁଛି ପୋଲିସ। ସବୁଠୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ ଶ୍ରଦ୍ଧାଙ୍କ ମୁଣ୍ଡ ମିଳିନାହିଁ। ଶ୍ରଦ୍ଧାଙ୍କ ମସ୍ତିଷ୍କକୁ ଖୋଜାଖୋଜି କରିବାରେ ଲାଗିଛି ପୋଲିସ ଟିମ୍। ମେହେରୁଲି ଜଙ୍ଗଲରେ ଶ୍ରଦ୍ଧାଙ୍କ ମୃତ ଶରୀରର କିଛି ହାଡ଼ ଜବତ ହୋଇଛି। ଅଫତାବ ଯେଉଁ ପୋଷାକ ପିନ୍ଧି ଶ୍ରଦ୍ଧାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଥିଲା ଏବଂ ଶ୍ରଦ୍ଧା ପିନ୍ଧିଥିବା ପୋଷାକକୁ ସେ ଏକ ଡଷ୍ଟବିନ୍କୁ ଫିଙ୍ଗି ଦେଇଥିଲା, ଯାହାକୁ ବହୁ ଖୋଜାଖୋଜି ପରେ ବି ପୋଲିସ ପାଇବାରେ ଅସମର୍ଥ ହୋଇଛି। ଅଧିକ ତଥ୍ୟ ହାସଲ ସହିତ ପଚରାଉଚରା କରିବା ପାଇଁ ଅଫତାବକୁ 5 ଦିନିଆ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ। ଅଭିଯୁକ୍ତ ଅଫତାବ କାହିଁକି ଶ୍ରଦ୍ଧାଙ୍କୁ ହତ୍ୟା କଲା, ହତ୍ୟା କରିବା ପଛରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେସବୁ ଜାଣିବା ପାଇଁ ଉଦ୍ୟମ ଚଳାଇଛି ପୋଲିସ। ଏଥିପାଇଁ ଅଫତାବଙ୍କ ସାଙ୍ଗସାଥୀଙ୍କ ସହ ସମ୍ପର୍କ ରଖିବାକୁ ଚେଷ୍ଟା କରାଯାଉଛି। ଏଥିସହିତ ଅଫତାବଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ଯାଞ୍ଚ କରାଯାଉଛି। ଏଥିରୁ ହତ୍ୟା ନେଇ କିଛି ସୁରାଗ ମିଳିବାର ଆଶା ରଖିଛି ପୋଲିସ। ଶ୍ରଦ୍ଧାଙ୍କ ସହ ସମ୍ପର୍କ ରଖିବା ପୂର୍ବରୁ ଅଫତାବ ଆଉ କେଉଁ ଝିଅମାନଙ୍କ ସହିତ ସମ୍ପର୍କ ରଖିଥିଲେ ସେସବୁର ତଥ୍ୟ ହାସଲ କରିବାକୁ ପୋଲିସ ଲାଗିପଡ଼ିଛି। ହତ୍ୟା ପାଇଁ ବହୁ ପୂର୍ବରୁ ପ୍ଲାନ୍ କରିଥିଲା ଅଫତାବ। ପ୍ରମାଣ ନଷ୍ଟ କରିବା ପାଇଁ ଇଣ୍ଟରନେଟ୍ର ସାହାରା ନେଇଥିଲା। ଶ୍ରଦ୍ଧାଙ୍କୁ ହତ୍ୟା କରିବା ପୂର୍ବରୁ କିଭଳି ପ୍ରମାଣ ନଷ୍ଟ କରିହେବ ସେସବୁର ତଥ୍ୟ ଇଣ୍ଟରନେଟ୍ରୁ ହାସଲ କରିଥିଲା ବୋଲି କହିଛି ଅଫତାବ। ଘର ଭିତରେ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ତାକୁ ଖଣ୍ଡ ଖଣ୍ଡ କରିଥିଲା। ପରେ ସମ୍ପୂର୍ଣ୍ଣ ଘରକୁ ସୋଡିୟମ ହାଇପୋକ୍ଲୋରାଇଡ୍ରେ ଧୋଇ ପରିଷ୍କାର କରିଥିଲା। ପୋଲିସ ହାତରେ କୌଣସି ପ୍ରମାଣ ନ ଲାଗିବା ପାଇଁ ସେ ଏଭଳି କରିଥିଲା। ଏହା ଏପରି ଏକ ରାସାୟନିକ ସାମଗ୍ରୀ ଯାହା ପ୍ରୟୋଗ କଲେ ଫରେନ୍ସିକ୍ ଟିମ୍କୁ ପ୍ରମାଣ ମିଳିବା କଷ୍ଟକର ହୋଇଥାଏ। ସେହିପରି ଶରୀରକୁ କିଭଳି କଟାଯିବ ତାର ତଥ୍ୟ ଇଣ୍ଟରନେଟ୍ରୁ ହାସଲ କରିଥିଲା। ପୋଲିସର ଅନୁସନ୍ଧାନରୁ ଜଣାପଡ଼ିଛି, ମେ 15 ତାରିଖରେ ମେହେରୁଲି ଘରକୁ ସିଫ୍ଟ ହୋଇଥିଲା ଅଫତାବ। ଏହାପରେ 16 ତାରିଖରେ ଶ୍ରଦ୍ଧାଙ୍କୁ ସେହି ଘରକୁ ଡାକିଥିଲା ଏବଂ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ 18 ତାରିଖରେ ଝଗଡ଼ା ହୋଇଥିଲା। ପରେ ଶ୍ରଦ୍ଧା ଉପରେ ବସି ତା ଗଳାକୁ ଚିପି ହତ୍ୟା କରିଥିଲା ଅଫତାବ। ହତ୍ୟା ପରେ ମୃତଦେହକୁ ଟାଣି ଟାଣି ନେଇ ବାଥରୁମ୍ରେ ରଖିଥିଲା। 19 ତାରିଖରେ ମୃତଦେହ କାଟିବା ପାଇଁ ମାର୍କେଟରୁ ଆରି ଏବଂ ଫ୍ରିଜ୍ ଆଣିଥିଲା। ପୋଲିସର କହିବା କଥା, ଅଫତାବ ବହୁତ ଚାଲାକ, ପଚରାଉଚରା ବେଳେ କୌଣସି ପ୍ରକାର ଦ୍ୱନ୍ଦ୍ୱରେ ରହୁନି ଏବଂ ସେ ଶ୍ରଦ୍ଧାକୁ ହତ୍ୟା କରିଥିବା ସ୍ୱୀକାର କରିଛି। ହତ୍ୟା ପରେ ମୃତଦେହକୁ 35 ଖଣ୍ଡ କରି କାଟିଥିଲା।
ଦିଲ୍ଲୀ ମେହରୁଲି ମର୍ଡର କେସ୍ରେ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ନିଜ ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧାଙ୍କୁ ହତ୍ୟା କରି 35 ଖଣ୍ଡ କରି ଫ୍ରିଜ୍ରେ ରଖିଥିବା ଜଘନ୍ୟ ହତ୍ୟାକାରୀ ପ୍ରେମିକ ଅଫତାବ ସମ୍ପର୍କରେ ବାହାରକୁ ଆସୁଛି ଆହୁରି ଜଘନ୍ୟ କଥା, ଯେଉଁଥିରୁ ଜଣାପଡୁଛି ଅଫତାବ କିଭଳି ନର ପିଶାଚ ଥିଲା। ଜଣାପଡ଼ିଛି ଯେ ଶ୍ରଦ୍ଧାଙ୍କ ମୃତଦେହ ଘରେ ଥିବାବେଳେ ଅଫତାବ ସେହି ଘରେ ଅନ୍ୟ ଝିଅମାନଙ୍କ ସହିତ ପ୍ରଣୟ ରଚିଥିଲେ। 27 ବର୍ଷୀୟ ଶ୍ରଦ୍ଧା ହତ୍ୟା ମାମଲାରେ ପଚରାଉଚରା ବେଳେ ଏକଥା ନିଜେ ସ୍ୱୀକାର କରିଛି ଅଫତାବ। କେବଳ ସେତିକି ନୁହେଁ, ଦିଲ୍ଲୀର ମେହରୁଲି ଅଞ୍ଚଳରେ ଥିବା ଅନ୍ୟ ଏକ ଫ୍ଲାଟ୍ରେ ଅଫତାବ ଅନ୍ୟ ଜଣେ ଯୁବତୀଙ୍କୁ ନେଇ ଆସିଥିଲା। ଯେଉଁ ଡେଟିଂ ଆପ୍ ଦ୍ୱାରା ସେ ଶ୍ରଦ୍ଧାଙ୍କ ସହିତ ସମ୍ପର୍କ ଯୋଡ଼ିଥିଲା, ସେହି ଆପ୍ ଜରିଆରେ ସେ ଅନ୍ୟ ଜଣେ ଯୁବତୀ, ଯିଏକି ପେଶାରେ ଜଣେ ମନସ୍ତତ୍ତ୍ୱବିତ୍, ତାଙ୍କ ସହିତ ସମ୍ପର୍କ ଯୋଡ଼ି ଡେଟିଂ କରୁଥିଲା।
19 में हम लोगों को बताया गया था, 2018 से ही ये खबर हो चुकी थी कि वो आ चुकी है रिलेशनशिप में, लेकिन उसे सीक्रेट रखा था 2019 में। ये बात ऐसी है कि मुलाकात हुई है उनकी, उसके बाद वो लोगों को साथ पसंद आया तो साथ में ही रहे। शुरुआती दिनों में बड़ी अच्छी बातें सुनाई पड़ती थी कि बड़े अच्छे हैं वो लोग, साथ में बहुत खुश हैं, बहुत मैच्योर्ड हैं। श्रद्धा ने खुद बताना शुरू कर दिया कि मारता है आफ्ताब उसे, काफ़ी वॉलंटियर है। बाहर आना उसके लिए बहुत मुश्किल हो चुका था, उसका जीवन नर्क सा हो गया था।
एक बार ऐसा भी झगड़ा हुआ था जब उसने मुझे व्हाट्सएप पे ऐसा मैसेज करके बोला कि प्लीज यहाँ मेरे घर पे आ जा, मुझे बाहर लेके जा, अगर आज रात को मैं इसके साथ घर पे रही तो ये मुझे मार डालेगा। ऐसा भी झगड़ा हुआ है उनके बीच में और हम दोस्तों ने मिलके उसको उसके घर से उस दिन बाहर भी निकाला था और आफ्ताब को वार्निंग भी दी थी कि हम पुलिस के पास जाने वाले हैं। बट उस टाइम पे श्रद्धा के कमिटमेंट्स को या फिर उसके जो बातें थी उसको रिस्पेक्ट करते हुए हमने बोल दिया कि इसको हम पुलिस में नहीं कर रहे, because उसने मना किया।
ସାମ୍ନାକୁ ଆସିଛି ଶ୍ରଦ୍ଧାଙ୍କ ସାଙ୍ଗମାନଙ୍କ ପ୍ରତିକ୍ରିୟା। 2018ରୁ ଶ୍ରଦ୍ଧା ଏବଂ ଅଫତାବଙ୍କ ମଧ୍ୟରେ ଥିଲା ପ୍ରେମ ସମ୍ପର୍କ। ଚାକିରି ପାଇଁ ଦିଲ୍ଲୀ ଯାଇଥିଲେ ଶ୍ରଦ୍ଧା। ଉଭୟ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ପ୍ରଥମରୁ ସବୁକିଛି ଠିକ୍ଠାକ୍ ଥିଲା। ପରେ ଅଫତାବ ଶ୍ରଦ୍ଧାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲା। ଏମିତିକି ମାରିଦେବାକୁ ଧମକ ଦେଉଥିବା ତାଙ୍କ ସାଙ୍ଗ ଆଗରେ ଶ୍ରଦ୍ଧା ମଧ୍ୟ କହିଥିଲେ।
देखिए, ये आज सारा देश श्रद्धा की जिस प्रकार से निर्ममता से, निर्दयता से हत्या हुई है, बर्बरता से हत्या हुई है, उससे सारा देश आज दुखी है और श्रद्धा के परिवार के साथ सारा देश आज खड़ा है। श्रद्धा को, उसके परिवार को न्याय मिले, इसलिए देश खड़ा है, हमारी मांग है। पर साथ साथ में ये केवल इसे मर्डर केस करके इस मामले को देख करके नहीं चलेगा, क्योंकि जिस प्रकार के पुरजोर तरीके से सबूत सामने आ रहे हैं, वे सबूत अपने आप में सुनिश्चित करते हैं कि इसमें दिल्ली पुलिस के द्वारा लव जिहाद का क्या एंगल है, इसकी भी जांच दिल्ली पुलिस के द्वारा हो, यह आवश्यक है। इसलिए दिल्ली पुलिस से हम मांग करते हैं कि इसके पीछे कोई एक व्यक्ति नहीं हो सकता, इसके पीछे कौन सा ग्रुप है, कौन सी गैंग है, इस षड्यंत्र के पीछे क्या कारण है, क्या हमारे दुश्मन मुल्क के लोग इस प्रकार की गैंग हमारे देश में चला रहे हैं, अगर चला रहे हैं तो उसका मकसद क्या है, क्योंकि एक के बाद एक लव जिहाद के मामले हमारे मुल्क में कई सारे प्रांतों में हो रहे हैं। यदि इसे पूर्ण रूप से रोकना होगा, इसे विराम देना होगा, तो इस मामले में पुलिस को लव जिहाद के एंगल में इसकी तफ्तीश करनी होगी, इसे पूरी तरह से खंगालना होगा। खंगालने के पश्चात ही यह मामला क्या है ये सामने आएगा। पर श्रद्धा और उसके परिवार को न्याय मिले, लव जिहाद के इसमें क्या षड्यंत्र है, कौन से ग्रुप है, उनका जो पर्दाफाश हो, यह हमारी मांग है।
ବନ୍ଦ ଘର ଭିତରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ। ମୃତ୍ୟୁ ପୂର୍ବରୁ ଲେଖିଥିବା ସୁଇସାଇଡ୍ ନୋଟ୍ ଜବତ ହୋଇଛି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଓମନଗର ସ୍ଥିତ ଚନ୍ଦନ ବିହାର ପ୍ରଥମ ଲାଇନ୍ର ଏକ ଭଡ଼ା ଘରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରିଛି ବଡ଼ବଜାର ଥାନା ପୋଲିସ। ଏବଂ ମୃତ ଯୁବତୀ ହେଉଛନ୍ତି ଧରାକୋଟ ଢେଉଗାଁର ଅଞ୍ଜଳି ବେହେରା। ସେ ଟିପିଏସ୍ଓଡିଏଲ୍ର କଲ୍ ସେଣ୍ଟରରେ କିଛି ବର୍ଷ ହେଲା ଚାକିରି କରୁଥିଲେ।
ଗତ 2 ଦିନ ହେଲା ଅଞ୍ଜଳିଙ୍କ ଘର ବନ୍ଦ ହୋଇ ରହିଥିବା ଦେଖି ଘର ମାଲିକ ଏନେଇ ଅଞ୍ଜଳିଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଅଞ୍ଜଳିଙ୍କ ଭାଇ ଭଡ଼ା ଘରେ ପହଞ୍ଚି କବାଟ ଖୋଲି ଦେଖିଲା ବେଳକୁ ଅଞ୍ଜଳି ଘର ଭିତରେ ଫ୍ୟାନ୍ରେ ଚୁନି ବାନ୍ଧି ଝୁଲି ରହିଥିଲେ। ଏନେଇ ସେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ସେଠାରେ 2 ପୃଷ୍ଠାର ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରିଛି। ନିଜ ଇଚ୍ଛାରେ ଆତ୍ମହତ୍ୟା କରୁଥିବା ସୁଇସାଇଡ୍ ନୋଟ୍ରେ ଲେଖାଯାଇଛି ଏବଂ ପ୍ରେମ ସମ୍ପର୍କରେ ବିଫଳତା ଯୋଗୁଁ ଚରମ ପଦକ୍ଷେପ ନେଇଥିବା ଉଲ୍ଲେଖ ଅଛି। ଏଥିସହିତ ତାଙ୍କର ଶେଷକୃତ୍ୟ ଜଣେ ସଧବା ନାରୀ ଭଳି ସମ୍ପନ୍ନ କରିବା ପାଇଁ ନିଜ ମାଙ୍କୁ ଅନୁରୋଧ କରିଛନ୍ତି ମୃତ ଯୁବତୀ। 2 ପୃଷ୍ଠାର ସୁଇସାଇଡ୍ ନୋଟ୍ ଜବତ ହୋଇଥିବା ବେଳେ ଏହା ବାସ୍ତବରେ ଅଞ୍ଜଳିଙ୍କର ନା ନାହିଁ ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପରିବାର ଲୋକେ ଥାନାରେ ଏତଲା ଦେଇନଥିବାରୁ ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ଛାନଭିନ୍ ଜାରି ରଖିଛି।
ବଡ଼ବଜାର ଥାନା ଏରିଆରେ ଗୋଟେ ଝିଅ ତାର ଡେଥ୍ ହେଇଛି ବୋଲି ଆମକୁ ଥାନାକୁ, ବଡ଼ବଜାର ଥାନାକୁ ଅଭିଯୋଗ ଆସିଥିଲା। ସେଟା ଆମର ଭେରିଫିକେସନ୍ ଚାଲିଛି। ଆଉ ସେ ଗୋଟେ ସୁଇସାଇଡ଼ ନୋଟ୍ ମଧ୍ୟ ପୋଲିସ ପାଖରେ ଅଛି, ସେଟା ବି ଆମେ ଭେରିଫିକେସନ୍ କରିବୁ। ଫର୍ଦର ଆମେ ପୋଷ୍ଟମର୍ଟମ୍ କରିସାରିଲା ପରେ ଫର୍ଦର ଷ୍ଟେପ୍ସ ଆମେ କରିବୁ। ସେଟା ମାନେ ଯେହେତୁ ଘର ଓନର୍ ଯେଉଁ ବାଡ଼ା ଦେଇଥିଲେ, ତାଙ୍କର ଡାଉଟ୍ ଥିଲା ଯେହେତୁ ଘରଠୁ କିଏ ବି ବାହାରୁ ନାହିଁ ବୋଲି। ତାପରେ ତାଙ୍କ ଡାଉଟ୍ ହେଲା ପରେ ଅନ୍ୟ ଲୋକକୁ ଜଣେଇଥିଲେ, ପୋଲିସକୁ ଜଣେଇଥିଲେ। ତାପରେ ପୋଲିସ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସମସ୍ତଙ୍କୁ ଡାକିକି ତାପରେ ଦେଖିଲା ବେଳକୁ ସେଠି ସୁସାଇଡ଼ ହେଲା ଭଳିଆ ହ୍ୟାଙ୍ଗିଂ ଷ୍ଟେଟ୍ରେ ଥିଲା।
ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଦକ୍ଷତା ମାପିବେ ରାଜ୍ୟ ସରକାର। କିଏ କେତେ ପାଠ ପଢୁଛନ୍ତି, କେତେ ପାଠ ମନେ ରଖିଛନ୍ତି, ଆଉ କେଉଁ ବିଷୟରେ କାହାର ଜ୍ଞାନ କେତେ, ଖାସ କରି ଗଣିତ ବିଜ୍ଞାନରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ କେମିତି ଅଛି, ଏସବୁକୁ ନେଇ ଗଣଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କ ଦକ୍ଷତା ଆକଳନ କରିବ। ଚର୍ଚ୍ଚାରେ ସଞ୍ଜୟ ଦାସ ବର୍ମା। ବ୍ରହ୍ମଗିରି ଜନସମ୍ପର୍କ ଯାତ୍ରାରେ ବିସ୍ଫୋରକ ବୟାନ ଦେଇଛନ୍ତି ସଞ୍ଜୟ ଦାସ ବର୍ମା ଏବଂ ଯେଉଁ ବୟାନକୁ ନେଇକି ବର୍ତ୍ତମାନ ସମୟରେ ଜୋର ଧରିଛି ଚର୍ଚ୍ଚା, ତ ସତର୍କ ରହିବାକୁ ପଡ଼ିବ ବୋଲି ସଞ୍ଜୟ ଦାସ ବର୍ମା କହିଛନ୍ତି। ଏବଂ ସଞ୍ଜୟ ଦାସ ବର୍ମା ପ୍ରଥମେ ବିଧାୟକ, ତାପରେ ଉପମୁଖ୍ୟ ସଚେତକ। ତ ସଞ୍ଜୟ ଦାସ ବର୍ମାଙ୍କ ମନ୍ତବ୍ୟକୁ ନେଇ ବର୍ତ୍ତମାନ ସମୟରେ ଜୋର ଧରିଛି ଚର୍ଚ୍ଚା। ତ ଚର୍ଚ୍ଚାରେ ସଞ୍ଜୟ ଦାସ ବର୍ମା, ବିଜେଡି ନେତା ହେଉଛନ୍ତି ସଞ୍ଜୟ ଦାସ ବର୍ମା। ଯେଉଁ ଭାଷଣ ଦେଉଥିଲେ, ସେ ଭାଷଣରେ ସେ କହିଛନ୍ତି କି ଅନେକ କଥା। ତ ସଞ୍ଜୟ ଦାସ ବର୍ମା କଣ କହିଛନ୍ତି, ତ ନିଶ୍ଚିତ ଭାବେ ନଜର ପକାଇ ନେବା। ଜନସମ୍ପର୍କ ଯାତ୍ରାରେ ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ ଏ ବିସ୍ଫୋରକ ବୟାନକୁ ନେଇକି ଚର୍ଚ୍ଚା ହେଉଛି। ଏବେ ପରିସ୍ଥିତି ବଦଳି ଯାଇଛି ବୋଲି ସଞ୍ଜୟ ଦାସ ବର୍ମା କହିଛନ୍ତି ଏବଂ ଏଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ତ ପ୍ରଥମେ ବିଧାୟକ, ତାପରେ ଉପମୁଖ୍ୟ ସଚେତକ ହେଲି, ପରେ ଯୁବ ଶାଖା ସଭାପତି ଏବଂ ମନ୍ତ୍ରୀ ହୋଇଥିଲି। ତ ୟାରି ଭିତରେ ପରିସ୍ଥିତିକୁ ଦେଖି ସତର୍କ ରହିବାକୁ ପଡ଼ିବ ବୋଲି ସଞ୍ଜୟ ଦାସ ବର୍ମା କହିଛନ୍ତି।
ନବୀନ ବାବୁ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲେ, ମୁଁ ପ୍ରଥମ ଥର ଓଡିଶାର ଯୁବ ସଭାପତି କଲେ, ତାପରେ ଖାଦ୍ୟ ଯୋଗାଣ, ବୈଷୟିକ ଶିକ୍ଷା, ନିଯୁକ୍ତି ବିଭାଗର ମନ୍ତ୍ରୀ କଲେ। ତାପରେ ମୁଁ ହାରିଗଲା ପରେ ମତେ ଯୋଜନା ବୋର୍ଡର ଉପାଧ୍ୟକ୍ଷ କଲେ। କିନ୍ତୁ ଆଜି ପରିସ୍ଥିତି ବଦଳି ଯାଇଛି, ସେଥିପାଇଁ ଆମକୁ ସତର୍କ ହେବାକୁ ପଡିବ। ସମୟ ଆସିବ, ଏ ଯୋଉ ଷଡ଼ଯନ୍ତ୍ର ବ୍ରହ୍ମଗିରିର ବିକାଶକୁ ପଛକୁ ନେବା ପାଇଁ ଯୋଉମାନେ କରୁଛନ୍ତି, ତାର ଜବାବ, ଉଚିତ ଜବାବ ଦିଆଯିବ ଏଇ ଜାଗାରେ। କିଛି ଲୋକ ଭାବୁଛନ୍ତି ଆମେ ଯାହା କରିବୁ, ଯାହା ନିଷ୍ପତ୍ତି ନେବୁ, ସମସ୍ତେ ତାକୁ ଗ୍ରହଣ କରିନେବେ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଓଡିଶାର ଅଣକଂଗ୍ରେସ ଯୁବ ଆନ୍ଦୋଳନରେ ଓଡିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଯୋଉ ସ୍ୱାଭିମାନର ଓଡିଶା ଗଠନରେ ଯୋଉମାନେ ଆମେ ବର୍ତ୍ତିଥିଲୁ, ଆମେ ମରିଯିବୁ ସିନା, କିନ୍ତୁ ସାଲିସ ରାଜନୀତିରେ ବ୍ରହ୍ମଗିରିକି ଭସେଇ ଦିଆଯିବ ନାହିଁ। ବ୍ରହ୍ମଗିରିର ବିକାଶ କିଭଳି ଭାବରେ ଅବାରିତ ଭାବରେ ଆଗକୁ ଯିବ,
ଆପଣ ଶୁଣୁଥିଲେ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି ସଞ୍ଜୟ ଦାସ ବର୍ମା, ଏବଂ ସଞ୍ଜୟ ଦାସ ବର୍ମା ଆହୁରି ମଧ୍ୟ ଅନେକ କିଛି ଇଙ୍ଗିତ କରିଛନ୍ତି ଏବଂ କହିଛନ୍ତି, ସବୁ ମା ମାନଙ୍କୁ ନିବେଦନ କରିବି, ହେ ମା, ତୁମେ ତୁମ ପଣତ କାନିରେ ମୋତେ ଘୋଡ଼େଇ ରଖ, ଆମ ସମସ୍ତଙ୍କୁ ଘୋଡ଼େଇ ରଖ ଏ ଷଡ଼ଯନ୍ତ୍ର ବିରୋଧରେ ଲଢ଼େଇ କରିବା ପାଇଁ। ସେ ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରି ଆମେ ପଳାଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ବି କିଛି ଶିଖି ମନାଇଥିଲେ, ଯେଉଁମାନେ କି ସେ ନିଶାର୍ଦ୍ଧ ରାତିରେ ବ୍ରିଟିଶକୁ ଦେଖାଇଥିଲେ, ତୁମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତି ସକ୍ରିୟ ଅଛନ୍ତି। ଆମେ ସେମାନଙ୍କୁ ପରାହତ କରିବାକୁ ପଡ଼ିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡ଼ିବ ବୋଲି ଏ ପ୍ରକାର ବିସ୍ଫୋରକ ବୟାନ ଦେଇଛନ୍ତି ସଞ୍ଜୟ ଦାସ ବର୍ମା।
ହେ ମା, ତମେ ତମ ପଣତ କାନିରେ ମତେ ଘୋଡ଼େଇକି ରଖ, ଆମ ସମସ୍ତଙ୍କୁ ଘୋଡ଼େଇକି ରଖ ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେଇଥିଲେ, ଯୋଉମାନେ ସେ ନିଶାର୍ଦ୍ଧ ରାତ୍ରିରେ ବ୍ରିଟିଶକି ଦେଖେଇଦେଲେ, ତମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି। ଆମେ ସେମାନଙ୍କୁ ପରାହତ କରିବାକୁ ପଡ଼ିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡ଼ିବ।